Hi friends, welcome my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଜି chicken ତରକାରୀ ହେବ, ତ ମୁଁ ସେ ବି ଚୁଲିରେ। ମୁଁ କେମିତି କ'ଣ ଚୁଲିରେ chicken ତରକାରୀ ମାନେ ତିଆରି କରୁଛି, ଆପଣମାନେ ଦେଖିବେ, ଭିଡ଼ିଓଟିକୁ continue କରିବେ। ଯଦି ଆପଣମାନଙ୍କୁ ମୋ video ଭଲ ଲାଗେ ତ ମୋ ଚ୍ୟାନେଲକୁ like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ video ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଯିବା ଚୁଲି ଘରକୁ। ପୁରା ଅନ୍ଧାର ହେଇଛି ଏଇଟା ମୋର ଚୁଲି। ମୁଁ light ଦେଇଦେବି ଯେତେବେଳେ ତରକାରୀ କରିବି। ଆଉ ଏଠି ମୋର ସବୁ ଜାଳ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ମୁଁ ଚୁଲିରେ କେମିତି chicken ତରକାରୀ କରୁଛି। ତ ଚାଲନ୍ତୁ start କରିବା। ଏଠି କ'ଣ କରିଛି ନା ଚୁଲି ଘରକୁ ପଳେଇ ଆସିଛି। ଦେଖନ୍ତୁ, ସବୁ କଡ଼େଇ ନେଇ ଆସିଛି। ଆଉ ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ବାଟି ନେଇଛି। ଆଉ ଏଠି ଗୋଟେ ଟମାଟର, ବଡ଼ ଟମାଟର କାଟିଛି। ଆଉ ଏଠି 2ଟା medium size ପିଆଜ, ଆଉ ଧନିଆ powder ନେଇଛି ଗୋଟେ ଚାମଚ, ବଡ଼ ଚାମଚ। ଆଉ ଏଠି chicken ମସଲା ନେଇଛି ବଡ଼ 2 ଚାମଚ। ଆଉ ଏଠି Kashmir chilli powder ନେଇଛି। ଆଉ ଏଠି ମୁଁ କ'ଣ କରୁଛି ନା ଆଳୁକୁ ଭାଜି ନେଇ ଆସିଛି। ଆଉ ଏଠି Gujarati 2ଟା, ମରିଚ ଆଉ ଡାଲଚିନି ଟିକେ ଛୁଙ୍କ ପାଇଁ ନେଇଛି। ଆଉ ଟିକେ ଜିରା ପଡ଼ିବ, ଏତିକି। ଆଉ ଏଠି ତ ଜିରା, ଶୁଖିଲା ଲଙ୍କା, ମାନେ ଏମିତି ଯେଉଁ daily ଡାଲାରେ ଥାଏ, ରୋଷେଇ ଡାଲା, ସୋରିଷ ତେଲ, ଏସବୁ ଜିନିଷ ଅଛି। ଆଉ ଏଠି ମୁଁ ଘରେ ତିଆରି ଗରମ ମସଲା, ଡାଲଚିନି, Gujarati ପଡ଼ିକି ଯେଉଁ ଗରମ ମସଲା ହୁଏ ସେଇଟା। ଆଉ ଏଠି ମୁଁ କ'ଣ କରିଛି ନା ପାଣିକୁ ଗରମ କରିକି ନେଇ ଆସିଛି। ଆଉ ଏଠି ଏବେ ଚୁଲି ଲଗେଇବା, ତରକାରୀ କରିବା। ତ ଚାଲନ୍ତୁ, ମୁଁ ଚୁଲି ଲଗେଇକି ତରକାରୀ କରିବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟରୁ first ପର୍ଯ୍ୟନ୍ତ ଦେଖିବେ, ଜମା ବି skip କରିବେନି। ଏବେ ଚୁଲି ଲଗେଇବା, ଚାଲନ୍ତୁ।
ତ ଆମର ଏବେ chicken ତରକାରୀ ready. ତ ମୁଁ ଏବେ ବାଢ଼ୁଛି, ଆମେ ଖାଇବୁ। ତ ଦେଖିପାରୁଥିବେ କେମିତି ସୁନ୍ଦର colour ହେଇଛି ଆଉ ତରକାରୀ ବି ବହୁତ test ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଥରେ try କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ କେମିତି ମୋ chicken ତରକାରୀର recipe କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି and କରୁଛି। ପୁଣି ଦେଖା ଗୋଟେ new ବ୍ଲଗ୍ରେ। Bye friends.